ଦିନ ଦ୍ୱିପହରେ ମୁଖ୍ୟ ରାସ୍ତା କଡ଼ରୁ ଷ୍ଟ୍ରିଟ୍ ଲାଇଟ୍ ଚୋରି। ବଲାଙ୍ଗୀର ସହରର ମୁଖ୍ୟ ରାସ୍ତା କଡ଼ର ଷ୍ଟ୍ରିଟ୍ ଲାଇଟ୍କୁ ପଲିଥିନ୍ ବ୍ୟାଗ୍ରେ ଭର୍ତ୍ତି କରି ବାଇକ୍ ଯୋଗେ ଫେରାର ହେବା ସମୟରେ ଲୋକମାନେ ପଚାରିବାରୁ ନିଜକୁ ପୌରପାଳିକା କର୍ମଚାରୀ ବୋଲି ପରିଚୟ ଦେବା ସହ ମରାମତି ପାଇଁ ଲାଇଟ୍ ଖୋଲାଯାଉଛି ବୋଲି କହିଥିଲେ ଅଭିଯୁକ୍ତ। ତେବେ ବହୁ ଦିନରୁ ଏଭଳି ଅସାମାଜିକ ଯୁବକମାନେ ସହରର ବିଭିନ୍ନ ରାସ୍ତାରୁ ଷ୍ଟ୍ରିଟ୍ ଲାଇଟ୍ ଚୋରି କରି କବାଡ଼ି ଦୋକାନ ଓ ଟେଣ୍ଟ ହାଉସ୍ରେ ବିକ୍ରି କରିଥିବା ସୂଚନା ମିଳି। ତେବେ ଷ୍ଟ୍ରିଟ୍ ଲାଇଟ୍ ଚୋରିର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୌରପାଳିକା ନିର୍ବାହ ଅଧିକାରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଟାଉନ ଥାନା ପୋଲିସ ଫଟୋକୁ ଆଧାର କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚାରୋଟି ଚୋରି ଷ୍ଟ୍ରିଟ୍ ଲାଇଟ୍ ଓ ବ୍ୟବହୃତ ବାଇକ୍କୁ ଜବତ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଆନନ୍ଦନଗରର ରାଧେଶ୍ୟାମ ନାଗ ଓ ଆଦର୍ଶପଡ଼ାର ଦୀପକ ନାଗ। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଟାଉନ ଥାନାଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ସୂଚନା ଦେଇଛନ୍ତି।
ମ୍ୟୁନିସିପାଲିଟି ତରଫରୁ ଆମକୁ ଏତଲା ହେଇଛି ଯେ ସାର୍, ଆମର ରୋଡ଼ କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଯାକୁ, ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଯାକୁ ଚୋରେଇକିରି କିଏ ସବୁ ନେଇଯାଉଛି। ରେଡ୍ କରାଗଲା। ରେଡ୍ କରାଇକିରି ଆମେ ଧରା ପଡ଼ିଛନ୍ତି, ବର୍ତ୍ତମାନ ଦୁଇ ଜଣ ଲୋକ ଧରା ପଡ଼ିଛନ୍ତି ଚୋରିରେ ଇନଭଲ୍ଭ ଥିବାର। ପାଖରୁ ଚାରୋଟି ଆମର ଏଲଇଡି, ଫିଲିପ୍ସର ଏଲଇଡି କମ୍ପାନୀର ସେ ଏଲଇଡି ସବୁ ହେଇଛି, ଫିଲିପ୍ସ କମ୍ପାନୀର ସିଜର ହେଇଛି। ଯେଉଁ ମୋଟର ସାଇକେଲରେ ଆମର ଫଟୋ ତାର ଭାଇରାଲ ହେଇଥିଲା ଯେ ଫଟୋ ଧରିକି ଯେଉଁମାନେ ଯାଇକିରି ସେ ମୋଟର ସାଇକେଲ ଯେଉଁ ୟୁଜ୍ ହେଇଥିଲା ଜିନିଷ ଚୋରେଇକିରି ଆଣିବାରେ, ତାକୁ ବି ସିଜର କରାହେଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୋଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।